ଯାଜପୁର ଜିଲ୍ଲା ପାଣିକୋଇଲି ପୋଲିସ ହାତରେ ଧରାପଡ଼ିଲା ଠକ ସଂସ୍ଥା ଶ୍ରୀସାଇ ଟେଲି ସର୍ଭିସ। ଏହି ସଂସ୍ଥାର ମାଲିକ ସ୍ନେହାଶିଷ ରାୟ ରାଜ୍ୟର 20ଟି ଜିଲ୍ଲାରେ ଘରୋଇ ଜମିରେ ମୋବାଇଲ ଟାୱାର ବସାଇବା ନେଇ ଜମି ମାଲିକଙ୍କୁ ଠକିଛନ୍ତି କୋଟିରୁ ଅଧିକ ଟଙ୍କା। ଯାଜପୁର ସମେତ ବହୁ ଜିଲ୍ଲାରେ ମୋବାଇଲ ଟାୱାର ବସାଇବା ଲାଗି ଏଗ୍ରିମେଣ୍ଟ କରି ନେଉଥିଲା 15ରୁ 30 ହଜାର ଟଙ୍କା। ଟଙ୍କା ଆତ୍ମସାତ କରିବା ପରେ 2018 ମସିହା ଜୁନ୍ ମାସରୁ ଏହି ସଂସ୍ଥା ପାଣିକୋଇଲିରୁ ଅଫିସ ବନ୍ଦ କରି ଏହାର ମାଲିକ ଓ କର୍ମଚାରୀ ଫେରାର ହୋଇଯାଇଥିଲେ। ବିଶେଷ କରି ଯାଜପୁର ଟାଉନ, ପାଣିକୋଇଲି ଓ କୋରେଇ ଅଞ୍ଚଳର ଲୋକେ ଠକାମିର ଶିକାର ହୋଇଥିବା ଜାଣିପାରି ପାଣିକୋଇଲି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଏହି ସଂସ୍ଥାର ମାଷ୍ଟର ମାଇଣ୍ଡକୁ ଯାଜପୁର ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି।
ଥାନା, ଜିଲ୍ଲା ଜଗତସିଂହପୁର। ସେ 2017ରେ ଏଠାରେ ଗୋଟେ ଖୋଲିଥିଲେ, ଆମର ପାଣିକୋଇଲି ଶର୍ମା ପେଟ୍ରୋଲ ପମ୍ପ ସାମ୍ନାରେ ଗୋଟେ ଅଫିସ୍ ଖୋଲିଥିଲେ ପଣ୍ଡା ବିଲ୍ଡିଂରେ। ଅଫିସର ନାଁ ରଖିଥିଲେ Shri Sai Tele Service, SS Tele Service Private Limited। ତାଙ୍କର କାମ ହେଲା ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କୁ ମୋଟିଭେଟ୍ କରି ଯେ ଆପଣଙ୍କର ଜାଗାରେ ଖାଲି ଜାଗା ପଡ଼ିଛି, ଆପଣଙ୍କର ଏଠି ଗୋଟେ ମୋବାଇଲ ଟାୱାର କରାଯିବ, ତେଣୁ ଆପଣଙ୍କୁ ଏତିକି ଟଙ୍କା ଦିଆଯିବ ମାସକୁ, ଆଉ ସେଇ ଅନୁସାରେ ଆପଣ ଆପଣଙ୍କର କାଗଜପତ୍ର, ID proof ଏସବୁ ଦିଅନ୍ତୁ। ଏଠାରେ ପାଣିକୋଇଲିରେ ତା ନାଁରେ ଆଗରୁ ଥିଲା କେସ୍ ନମ୍ବର 99/19। ଆପଣଙ୍କର ଦଫା ଆସୁଛି 417, 419, 420, 468, 467, 120B IPC। ଏଥିରେ ତାର ଯେଉଁମାନେ ଗ୍ୟାଙ୍ଗର ସାମିଲ ଅଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ଆମେ ଉଦ୍ୟମ ଅବ୍ୟାହତ କରିଛୁ।
ଟେଲିକମ୍ର ଗୋଟେ କମ୍ପାନୀ କରିକି ତା ଦ୍ୱାରା ଲୋକଙ୍କଠୁ ଟାୱାର କରାଇବା ନାଁରେ ଇଏ କରିଥିଲି। 2016 ଡିସେମ୍ବରରେ ଷ୍ଟାର୍ଟ କରିଥିଲି, 2018 ଜୁନ୍ ଯାକେ 45-50 ଲକ୍ଷ ଖଣ୍ଡେ ହେବ, 45ରୁ 50 ଲକ୍ଷ ହେବ।